କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଆଜି ପାର୍ଲାମେଣ୍ଟ ଭବନରେ ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ଅବସରରେ ରାଜ୍ୟରେ ସଡ଼କ ଏବଂ ଏହା ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ବିକାଶ ନେଇ ଦାବି ଉପସ୍ଥାପନ କରିଛନ୍ତି। ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉନ୍ନତି ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ସକାରାତ୍ମକ ରହିଥିବା ବେଳେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କୁହାଯାଇଛି।
ଆଜି ଉଭୟ ଲୋକସଭା, ରାଜ୍ୟସଭା ବିଜୁ ଜନତା ଦଳ ସାଂସଦମାନେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଥିଲେ। ଆଲୋଚନା ସକାରାତ୍ମକ ହୋଇଥିଲା। ବିଭିନ୍ନ ଜାତୀୟ ରାଜପଥ ସମ୍ପର୍କରେ, ବିଭିନ୍ନ ସମ୍ପର୍କରେ ଆମେ ଆଲୋଚନା ପ୍ରଚାର କଲୁ। ନୀତିନ ଗଡ଼କରୀ ବିଭାଗୀୟ ଅଧିକାରୀମାନଙ୍କୁ ଏଠି ସିଧାସଳଖ ନିର୍ଦ୍ଦେଶ ଦେଲେ, ଏହି କାର୍ଯ୍ୟକ୍ରମ ହେଇଛି, କେଉଁଭଳି ଭାବରେ ପ୍ରଗତି ହେବ, କିଭଳି ଭାବରେ ବିକାଶ ହେବ। କାମ ଯେଉଁ କ୍ଷିପ୍ର ଗତିରେ ଚାଲିବା କଥା ବର୍ତ୍ତମାନ ସ୍ଲୋ ହେଇଯାଇଛି, ଧୀର ଗତିରେ ଚାଲିଛି, ଅନେକ ପ୍ରୋଗ୍ରେସ୍ ହେଇପାରୁନି। କଟକ ସମ୍ବଲପୁର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ଆଲୋଚନା କରିବା। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଯେଉଁ ସଂସଦୀୟ ପ୍ରତିନିଧି ଦଳ ଯାହା ରହିଥିଲେ ଏବଂ ଯେଉଁଭଳି ଯେଉଁ ରାଜ୍ୟର ଭିତ୍ତିଭୂମିର ବିକାଶ ବାବଦରେ ଆଲୋଚନା କରାଯାଇଛି, ନୀତିନ ଗଡ଼କରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି, ତା ଭିତରେ ପ୍ରମୁଖ କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ସେ ଆବଶ୍ୟକତାକୁ କେମିତି ଦୋହରାଯାଇଛି?
ଦେଖନ୍ତୁ, ଯୋଉଭଳି ଭାବରେ ନ୍ୟାସନାଲ ହାଇୱେର ଡେଭଲପମେଣ୍ଟ ହଉ, ଯୋଉ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ରହିଛି ଅଲଗା ଅଲଗା ଓଡ଼ିଶାର ଅଲଗା ଅଲଗା ଅଞ୍ଚଳରେ, ସେ ଢେଙ୍କାନାଳ, ସମ୍ବଲପୁର, କଟକ ରାସ୍ତା ହଉ ବା ବାଙ୍ଗିରିପୋଷି ହଉ, ଯୋଉ ଯୋଉ ଜାଗାରେ ଦୂରଗମ୍ୟ ଜାଗାରେ ଯୋଉଠି ସବୁ ପ୍ରୋଜେକ୍ଟ ରହିଛି, ସେଗୁଡ଼ିକର କେମିତି ସଫଳ ରୂପାୟନ ହବ, କେମିତି ଜଲ୍ଦି ସେଠାରେ କାମ ସରିବ, ଏଇ ଦୃଷ୍ଟିରୁ ଦେଇ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭା ଏମପି ମାନେ ସେମାନେ ଆଜି ନୀତିନ ଗଡ଼କରୀଙ୍କୁ ଭେଟିଥିଲେ ଏବଂ ସକାରାତ୍ମକ ଡିସ୍କସନ ହେଇଛି ବୋଲି କିଛି ଏମପି କହିଛନ୍ତି। ଏବଂ ସେମାନେ କହିଛନ୍ତି ଯେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଅଫିସିଆଲ୍ସ ମାନଙ୍କୁ ସେ ତାଙ୍କ ସାମ୍ନାରେ ମଧ୍ୟ ତାଗିଦ କରି କହିଛନ୍ତି ଯେ ଓଡ଼ିଶାର ଯେକୌଣସି ପ୍ରୋଜେକ୍ଟ ଯୋଉ ଯୋଉ ଏମପି ମାନେ ଆସିଛନ୍ତି, ଯାହା କିଛି ବି ରହିଛି ସେଗୁଡ଼ିକ ତ୍ୱରାନ୍ୱିତ କରାଯାଉ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରୀ ଯୋଉଭଳି ଭାବରେ ପ୍ରମିସ ଦେଇଛନ୍ତି, କିଛି ପ୍ରୋଜେକ୍ଟକୁ ସେ କହିଛନ୍ତି ଜୁନ 2022 ସୁଦ୍ଧା ସେଗୁଡ଼ିକ କମ୍ପ୍ଲିଟ ହବ। କିଛିଟା ଏନ୍ଏଚ୍ ହାଇୱେର ଯୋଉ କାମ ଚାଲିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଦୁଇ ଦଳର, ସରି, ଦୁଇ ସଭାର, ଲୋକସଭା ଏବଂ ରାଜ୍ୟସଭାର ବିଜୁ ଜନତା ଦଳର ଏମପି ମାନେ ଯୋଉଭଳି ଭାବରେ ସେମାନେ ଅଲଗା ଅଲଗା ମନ୍ତ୍ରୀ ମାନଙ୍କୁ ଭେଟି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏବଂ ଓଡ଼ିଶାର କେମିତି ପ୍ରଗତି ସେଇ ଦୃଷ୍ଟିରୁ ଭେଟୁଛନ୍ତି, ତାରି କଡ଼ିରେ ଆଜି ନିଶ୍ଚିତ ଭାବରେ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ।
ଆଜ୍ଞା ଆଶୁତୋଷ, ଗୋଟେ କଥା ହେଉଛି ଯେ ଆକ୍ସନ ପ୍ଲାନ୍ ହେବା ନିହାତି ଆବଶ୍ୟକ, ଭିତ୍ତିଭୂମିର ବିକାଶ ହେବ, ତା ସହିତ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଯଦି ସ୍ଥିର କରାଯାଇ ତାରି ଭିତରେ କାମ ସରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ସେ ସମ୍ପର୍କରେ ନିଶ୍ଚୟ ଆଲୋଚନା ବି ହେଇଥିବ।
ନିଶ୍ଚିତ ଭାବରେ, ଯେମିତି ମହେଶ ସାହୁ କହୁଥିଲେ, ମନ୍ତ୍ରୀ ଗୋଟେ ନିଶ୍ଚିତ ଭାବରେ ତାଗିଦ କରିଛନ୍ତି ତାଙ୍କର ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି ଏବଂ ଓଡ଼ିଶାର ଯୋଉ ଏମପି ମାନେ ଯାଇଥିଲେ ବିଜୁ ଜନତା ଦଳର, ସେମାନଙ୍କ ସାଙ୍ଗରେ ଇଣ୍ଡିଭିଜୁଆଲି ଆଜି ମନ୍ତ୍ରୀ କଥାବାର୍ତ୍ତା ମଧ୍ୟ ହେଇଛନ୍ତି। କାହାର କଣ ପ୍ରୋଜେକ୍ଟ କୋଉଠି ପେଣ୍ଡିଂ ରହିଛି, କୋଉଠି କାମ ଶିଥିଳ ଗତିରେ ହଉଛି। ଯୋଉଭଳି ଭାବରେ ଆପଣ ଦେଖିବେ ମଙ୍ଗୁଳିଠୁ ଢେଙ୍କାନାଳ, ସମ୍ବଲପୁର ସେ ଯୋଉ ରାସ୍ତା, ସେଥିରେ ଯିଏ କଣ୍ଟ୍ରାକ୍ଟର ଥିଲେ ସିଏ ଛାଡିକିରି କାମ ବନ୍ଦ ପଡିଛି। ସେଥିପାଇଁ ଶହ ଶହ ଗାଡି ମଟର ସେତେବେଳେ ଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ପର୍ଯ୍ୟନ୍ତ। ଏଇ ଦୃଷ୍ଟିରୁ ମନ୍ତ୍ରୀଙ୍କ ସାଙ୍ଗରେ ଇଣ୍ଡିଭିଜୁଆଲ ଏମପି ମାନେ ସେମାନେ ତାଙ୍କ ନିଜ ନିଜ ଏରିଆର ଯାହା କିଛି ବି ରହିଛି ପେଣ୍ଡିଂ ପ୍ରୋଜେକ୍ଟ, ଏଇ ସମ୍ବନ୍ଧୀୟ ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ସେମାନେ ଡିସ୍କସନ କରିଥିଲେ ଏବଂ ସକାରାତ୍ମକ ଡିସିସନ ହେଇଛି ଏବଂ ଗୋଟେ ଟାଇମ ବାଉଣ୍ଡ ପ୍ରୋଗ୍ରାମ ଭିତରେ କାମ ସାରିବାକୁ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।